ଓମ୍ ଗୁରୁଦେବାୟ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଳୋକ ନମ୍ବର 12। ଶ୍ରୀ ଭଗବାନ ଉବାଚ। ଇଷ୍ଟାନ୍ ଭୋଗାନ୍ ହି ବୋ ଦେବୋ ଦାସ୍ୟନ୍ତେ ଯଜ୍ଞ ଭବିତାଃ ତୈର୍ଦତ୍ତାନ ପ୍ରଦାୟେଭ୍ୟଃ ଯୋ ଭୁକ୍ତେ ସ୍ତେନ ଏବ ସଃ। ଇଷ୍ଟାନ୍ ଅଭିଳାଷିତ, ଭୋଗାନ୍ ଭୋଗ ସମୂହକୁ, ହି ନିଶ୍ଚିତ ଭାବେ, ବଃ ତୁମମାନଙ୍କୁ, ଦେବାଃ ଦେବତାମାନେ, ଦାସ୍ୟନ୍ତେ ଦିଅନ୍ତି, ଯଜ୍ଞ ଭବିତାଃ ଯଜ୍ଞ ଅନୁଷ୍ଠାନ ଦ୍ୱାରା, ଯଜ୍ଞ ଅନୁଷ୍ଠାନ ଦ୍ୱାରା ସନ୍ତୁଷ୍ଟ ହୋଇ, ତୈଃ ସେମାନଙ୍କ ଦ୍ୱାରା, ଦତ୍ତାନ୍ ଦିଆଯାଇଥିବା ପଦାର୍ଥ, ଅପ୍ରଦାୟ ନ ଦେଇ, ଏଭ୍ୟଃ ଦେବତାମାନଙ୍କୁ, ଯଃ ଯେ, ଭୁକ୍ତେ ଉପଭୋଗ କରେ, ସ୍ତେନ ଚୋର, ଏବ ନିଶ୍ଚିତ ଭାବେ, ସଃ ସେ। ଜୀବନରେ ଯାହା ସବୁ ଆବଶ୍ୟକ ତାହା ଯୋଗାଇ ଦେବାର ଦାୟିତ୍ୱ ଦେବତାମାନଙ୍କୁ ଦିଆଯାଇଛି। ସେହି ଦେବତାମାନେ ମାନବର ଯଜ୍ଞାନୁଷ୍ଠାନରେ ଖୁସି ହୋଇ ମାନବକୁ ସମସ୍ତ ଆବଶ୍ୟକ ପଦାର୍ଥ ଯୋଗାଇ ଦିଅନ୍ତି। କିନ୍ତୁ ଏସବୁ ଅବଦାନକୁ ଯେ ଦେବତାମାନଙ୍କୁ ନ ଦେଇ ନିଜେ ଉପଭୋଗ କରେ, ସେ ନିଶ୍ଚିତ ରୂପେ ଏକ ଚୋର ଅଟେ। ଏହାର ଭାବାର୍ଥ ହେଉଛି, ଦେବତାମାନେ ହେଲେ ପରମପୁରୁଷ ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିୟୋଜିତ ହୋଇଥିବା ଭାରପ୍ରାପ୍ତ ପ୍ରତିନିଧି। ଜୀବଜଗତକୁ ବିଭିନ୍ନ ପଦାର୍ଥ ଯୋଗାଇ ଦେବାର ଦାୟିତ୍ୱ ଏମାନଙ୍କୁ ଦିଆଯାଇଛି। ତେଣୁ ଅନୁମୋଦିତ ଯଜ୍ଞାନୁଷ୍ଠାନ ସାହାଯ୍ୟରେ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ବେଦରେ ବିଭିନ୍ନ ଦେବତାମାନଙ୍କ ନିମିତ୍ତ ବିଭିନ୍ନ ଯଜ୍ଞାନୁଷ୍ଠାନର ବ୍ୟବସ୍ଥା ଦିଆଯାଇଛି। କିନ୍ତୁ ସମସ୍ତ ଯଜ୍ଞ ପରିଣାମତଃ ପରମପୁରୁଷ ଭଗବାନଙ୍କୁ ହିଁ ଅର୍ପିତ ହୁଏ। ପରମପୁରୁଷ ଭଗବାନ କ'ଣ ବା କିଏ ବା ତାଙ୍କୁ ଯେ ଜାଣିନାହିଁ, ତାହାରି ପାଇଁ ଯଜ୍ଞରେ ଦେବତାମାନଙ୍କୁ ସନ୍ତୁଷ୍ଟ କରିବାର କଥା କୁହାଯାଇଛି। ବିଭିନ୍ନ ଲୋକଙ୍କଠାରେ ଭୂତ ପ୍ରକୃତିର ବିଭିନ୍ନ ଗୁଣର ପ୍ରାଧାନ୍ୟ ଦିଆଯାଏ। ତଦନୁଯାୟୀ ବେଦରେ ବିଭିନ୍ନ ପ୍ରକାର ଯଜ୍ଞକର୍ମ କଥା କୁହାଯାଇଛି। ଅନ୍ୟ ଦେବତା ପୂଜା କଥା ମଧ୍ୟ ତଦ୍ରୂପ। ଅର୍ଥାତ୍ ଭୂତ ପ୍ରକୃତିର ବିଭିନ୍ନ ଗୁଣର ପ୍ରାଧାନ୍ୟ ଅନୁଯାୟୀ ବ୍ୟକ୍ତି ଭିନ୍ନ ଭିନ୍ନ ଦେବତା ପୂଜା କରେ। ଉଦାହରଣ ସ୍ୱରୂପ, ଯେଉଁମାନେ ମାଂସଭୋଜୀ ସେମାନେ କାଳୀ ଦେବୀଙ୍କୁ ପୂଜା କରନ୍ତି। କାଳୀ ହେଉଛନ୍ତି ଭୂତ ପ୍ରକୃତିର ବୀଭତ୍ସ ରୂପ। କାଳୀଙ୍କ ଆଗରେ ପଶୁବଧ କରିବା କଥା କୁହାଯାଇଛି। କିନ୍ତୁ ଯେଉଁମାନେ ସତ୍ୱଗୁଣ ବିଶିଷ୍ଟ ସେମାନଙ୍କ ନିମିତ୍ତ ବିଷ୍ଣୁଙ୍କର ଦିବ୍ୟ ଆରାଧନା କଥା କୁହାଯାଇଛି। କିନ୍ତୁ ପରିଣାମତଃ ସମସ୍ତ ଯଜ୍ଞର ଉଦ୍ଦେଶ୍ୟ ହେଲା କ୍ରମଶଃ ଦିବ୍ୟ ସ୍ତରକୁ ଗତି କରିବା। ସାଧାରଣ ଲୋକଙ୍କ ନିମିତ୍ତ ବୈଦିକ ପଞ୍ଚ ମହାଯଜ୍ଞ ଅନୁଷ୍ଠାନ କରିବା କଥା କୁହାଯାଇଅଛି। ବ୍ୟକ୍ତି ଏହା ଅବଶ୍ୟ ଜାଣି ରଖିବା ଉଚିତ ଯେ ଯାହା ମାନବର ଆବଶ୍ୟକତା ସେସବୁ ପଦାର୍ଥ ଭଗବାନଙ୍କର ପ୍ରତିନିଧି ଦେବତାଗଣ ଯୋଗାନ୍ତି। କେହି ଏସବୁ ପଦାର୍ଥ ତିଆରି କରିପାରିବେ ନାହିଁ। ଉଦାହରଣ ସ୍ୱରୂପ ମାନବର ଖାଦ୍ୟକୁ ନିଅ। ମାନବର ଖାଦ୍ୟ କହିଲେ ଶସ୍ୟ, ଫଳ, ଶାକସବଜି, ଦୁଗ୍ଧ ଓ ଚିନି ଆଦି ପଦାର୍ଥକୁ ବୁଝାଏ। ଯେଉଁମାନେ ସତ୍ୱଗୁଣ ବିଶିଷ୍ଟ ସେମାନେ ସାଧାରଣତଃ ଏହି ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତି। ଯେଉଁମାନେ ମାଂସାହାରୀ ସେମାନେ ମାଂସ ଭୋଜନ କରନ୍ତି। ଏ ଯେଉଁ ସବୁ ଖାଦ୍ୟ ପଦାର୍ଥ କଥା କୁହାଗଲା, କୌଣସି ମାନବ ଏଗୁଡ଼ିକ ତିଆରି କରିପାରେ ନାହିଁ। ତତ୍ପରେ ଆଲୋକ, ଉତ୍ତାପ, ଜଳ ଓ ବାୟୁ ଆଦି କଥା ନିଅ। ଏସବୁ ମଧ୍ୟ ଆମର ଦୈନନ୍ଦିନ ଆବଶ୍ୟକ ପଦାର୍ଥ। ଏସବୁକୁ କେବେ ହେଲେ ମାନବ ସମାଜ ପ୍ରସ୍ତୁତ କରିପାରିବ ନାହିଁ। ଭଗବାନଙ୍କ କୃପା ନହେଲେ ପ୍ରଚୁର ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ, ବର୍ଷା, ବାୟୁ ଆଦି ଆମକୁ ମିଳିବ ନାହିଁ। ଏହା ନ ମିଳିଲେ କେହି ବଞ୍ଚିପାରିବେ ନାହିଁ। ବାସ୍ତବିକ ଭଗବାନ ଏସବୁ ପଦାର୍ଥ ଯୋଗାଉଥିବାରୁ ଆମ୍ଭେମାନେ ବଞ୍ଚିଛୁ। ଯାହାକୁ ଆମ୍ଭେମାନେ କଳକାରଖାନାରେ ତିଆରି କରୁଛୁ, ସେ କଥା ବି ନିଅ। କଳକାରଖାନା ପାଇଁ ପାରଦ, ଲୁହା, ମାଙ୍ଗାନିଜ ଆଦି ଅନେକ ଧାତବ ପଦାର୍ଥ ଆବଶ୍ୟକ। ଏଗୁଡ଼ିକ ମଧ୍ୟ ଭଗବାନଙ୍କର ପ୍ରତିନିଧି ଦେବତାମାନେ ଯୋଗାନ୍ତି। ଏସବୁ ଯୋଗାଇ ଦେବାର ଉଦ୍ଦେଶ୍ୟ ହେଲା ଯେ ଆମ୍ଭେମାନେ ଏହାର ଉପଯୁକ୍ତ ବ୍ୟବହାର କରି ଆତ୍ମାନୁଭୂତି ଲାଭ ନିମିତ୍ତ ଆମ୍ଭମାନଙ୍କୁ ପ୍ରସ୍ତୁତ କରିବୁ ଏବଂ ଜୀବନର ପରମ ଲକ୍ଷ୍ୟ ସାଧନ ନିମିତ୍ତ ଆମ୍ଭମାନଙ୍କୁ ପ୍ରସ୍ତୁତ କରିବୁ। ଜୀବନର ପରମ ଲକ୍ଷ୍ୟ ହେଲା ଏହି ଭୌତିକ ସ୍ଥିତି ରୂପକ ଜୀବନ ସଂଗ୍ରାମରୁ ମୁକ୍ତି। ଯଜ୍ଞାନୁଷ୍ଠାନ କଲେ ଏହି ଜୀବନର ଲକ୍ଷ୍ୟ ସାଧିତ ହୁଏ। ଯଦି ଆମ୍ଭେମାନେ ମାନବ ଜୀବନର ଉଦ୍ଦେଶ୍ୟକୁ ଭୁଲିଯିବା, ତେବେ ଦେବତାମାନଙ୍କ ଠାରୁ ଦ୍ରବ୍ୟ ଗ୍ରହଣ କରି ଇନ୍ଦ୍ରିୟ ସୁଖରେ ମାତିବା, ତାହେଲେ ଆମ୍ଭେମାନେ ଅଧିକରୁ ଅଧିକ ଭୌତିକ ବନ୍ଧନରେ ବାନ୍ଧି ହେବା। ଏହା ସୃଷ୍ଟିର ଉଦ୍ଦେଶ୍ୟ ନୁହେଁ। ତେଣୁ ଆମ୍ଭେମାନେ ବାସ୍ତବରେ ଚୋର ଅଟୁ ଏବଂ ସେଥିପାଇଁ ଭୂତ ପ୍ରକୃତି ଆମ୍ଭମାନଙ୍କୁ ଦଣ୍ଡ ଦେଉଅଛି। ଚୋର ସମାଜ କେବେ ହେଲେ ସୁଖୀ ହୋଇପାରିବ ନାହିଁ, କାରଣ ସେମାନଙ୍କର ଜୀବନର କୌଣସି ଲକ୍ଷ୍ୟ ନାହିଁ। ଯେଉଁମାନେ ଅତ୍ୟନ୍ତ ଜଡ଼ବାଦୀ, ଚୋର, ବଦମାସ, ସେମାନଙ୍କର ଜୀବନର କୌଣସି ଲକ୍ଷ୍ୟ ନାହିଁ ବା ପରମ ଲକ୍ଷ୍ୟ ସମ୍ବନ୍ଧରେ ଧାରଣା ନାହିଁ। ସେମାନେ କେବଳ ଇନ୍ଦ୍ରିୟ ସୁଖ ପଛରେ ଧାବିତ। କିପରି ଯଜ୍ଞାନୁଷ୍ଠାନ କରିବାକୁ ହେବ ସେ ଜ୍ଞାନ ମଧ୍ୟ ସେମାନଙ୍କର ନାହିଁ। ଶ୍ରୀଚୈତନ୍ୟ ମହାପ୍ରଭୁ ଅବଶ୍ୟ ଯଜ୍ଞାନୁଷ୍ଠାନର ଅତି ସହଜ ପନ୍ଥା ଦେଖାଇଯାଇଛନ୍ତି। ଏହା ହେଉଛି ସଂକୀର୍ତ୍ତନ ଯଜ୍ଞ। ପୃଥିବୀରେ ପ୍ରତ୍ୟେକେ ଏହି ଯଜ୍ଞ ଅନୁଷ୍ଠାନ କରିପାରିବେ। ଯେ କୃଷ୍ଣ ଚେତନା ବିଧି ଗ୍ରହଣ କଲା, ସେ ଏହା ଆଚରଣ କରିପାରିବ। ଏହା କଷ୍ଟସାଧ୍ୟ ନୁହେଁ। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ।